ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଖୋର୍ଦ୍ଧାରେ କାହାକୁ ବିଜେପି ଟିକେଟ୍ ଦିଆଯିବ ତାହା ସେ ସ୍ଥିର କରିପାରୁନାହାନ୍ତି। ଏଣେ ମାଇଲେ ବ୍ରହ୍ମହତ୍ୟା, ତେଣେ ମାଇଲେ ଗୋହତ୍ୟା ସ୍ଥିତିରେ ସେ ପଡ଼ିଯାଇଛନ୍ତି। ଗୋଟିଏ ପଟେ ଖୋର୍ଦ୍ଧାର ଟାଣୁଆ ନେତା କାଳୁ ଖଣ୍ଡାୟତ ରାୟ ଥିବାବେଳେ ଅପରପକ୍ଷେ ଅଛନ୍ତି ଟାଣୁଆ ନେତା ପ୍ରଶାନ୍ତ ଜଗଦେବ। ନିଜ ଭୋଟକୁ ଆଖି ଆଗରେ ରଖି ଅପରାଜିତା ଯେଉଁ ଗୋଟି ଚଳାଇଥିଲେ, ସେଥିରେ ବିଫଳ ହୋଇଯାଇଛନ୍ତି। ଅପରାଜିତା ଭାବିଥିଲେ କାଳୁଙ୍କ ବଦଳରେ ଗଣେଶଙ୍କୁ ସାଙ୍ଗରେ ନେଲେ ତାଙ୍କର ଭୋଟ ବଢ଼ିଯିବ। ବେଗୁନିଆ ଓ ଖୋର୍ଦ୍ଧାରେ ଥିବା ଗଣେଶଙ୍କ ପକେଟ ଭୋଟ ତାଙ୍କ ଖାତାକୁ ଆସିବ, ଯେଉଁଥିପାଇଁ ସେ ଘରୁ ପାଦ କାଢ଼ିବା ମାତ୍ରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଖୋଜୁଥିଲେ। ଗଣେଶ ବି ସବୁବେଳେ ଅପରାଜିତାଙ୍କ ଛାଇ ହୋଇ ରହିଥିଲେ। ଏମିତିକି ପାଦେ ପାଦେ ଆଗକୁ ଗଣେଶ ଯାଇ ଟିକେଟ୍ ମିଳିବ ବୋଲି ମଧ୍ୟ ସମସ୍ତଙ୍କୁ କହିଥିଲେ ଏବଂ ଅପରାଜିତା ମଧ୍ୟ ଏ ସଂକେତ ଦେଇଥିଲେ, ଯାହାକୁ ନେଇ ବିଜେପି ଅଫିସରେ ହଙ୍ଗାମା କରିଥିଲେ କାଳୁ ଖଣ୍ଡାୟତ ରାୟ। ହଜାର ହଜାର ସମର୍ଥକ ବିଜେପି ଅଫିସରେ ତୁମୁଳ କାଣ୍ଡ କରିଥିଲେ। ଅପରପକ୍ଷେ ଗଣେଶଙ୍କୁ କେତେକ ସ୍ଥାନରେ ବିରୋଧ କରାଯାଉଥିବାରୁ ସ୍ଥାନୀୟ ଲୋକଙ୍କ ସହ ମୁହାଁମୁହିଁ ସ୍ଥିତି ବି ସୃଷ୍ଟି ହୋଇଛି, ଯାହାଫଳରେ ଅପରାଜିତା ଅକଳରେ ପଡ଼ିଯାଇଛନ୍ତି। ଏବେ ସେ ଗଣେଶଙ୍କୁ ଛାଡ଼ି ପାରୁନାହାନ୍ତି କି ନେଇପାରୁନାହାନ୍ତି। ଅପରାଜିତାଙ୍କ ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଗଣେଶଙ୍କ ଆଚରଣ ଏବେ ଅପରାଜିତାଙ୍କ ଭୋଟ ବ୍ୟାଙ୍କ ଉପରେ ବି ପ୍ରଭାବ ପକାଇବ। ସେହିପରି ଗଣେଶଙ୍କ ହାତ ଛାଡ଼ିଦେଲେ ବାହୁବଳୀ ପାଲଟା ପଲିଟିକାଲ ଆକ୍ରମଣ କରିବାରେ ବି ଆଶଙ୍କା ରହିଛି। ତେଣୁ ଅପରାଜିତା କ'ଣ କରିବେ ତାହା ବୁଝିପାରୁନାହାନ୍ତି। ସୂଚନା ଅନୁସାରେ 2019ରେ ବିଜେପି କାଳୁଙ୍କୁ ଖୋର୍ଦ୍ଧା ଟିକେଟ୍ ଦେଇଥିଲେ। କାଳୁ ମଧ୍ୟ ନିଜର ଅର୍ଥ ଏବଂ ସଂଗଠନ ବଳରେ ବିଜେଡି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ନିଜର ଲୋକପ୍ରିୟତା ଓ କାଳୁଙ୍କ ସଂଗଠନ ପାଇଁ ଖୋର୍ଦ୍ଧାରୁ ଅପରାଜିତା ବହୁ ଲିଡ୍ ମଧ୍ୟ ପାଇଥିଲେ। ଏବେ କାଳୁ ଯଦି ତାଙ୍କୁ ବିରୋଧ କରନ୍ତି, ଖୋର୍ଦ୍ଧାରେ ବି ତାଙ୍କ ସ୍ଥିତି ଟଳମଳ ହୋଇଯିବାର ଆଶଙ୍କା ରହିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।